ବିଏମସି କ'ଣ କରୁଛନ୍ତି? ଭିତରିଆ ଲୋକ ଲଗାଇକି କାମ କରାଉଛନ୍ତି। ଆଜି ତାକୁ ମାରିଦେଲେ, ଆଉ କାହାକୁ ବି ମାରିଦେବେ ସେମାନେ। ସିଏ ଆମ ପାଇଁ ଭଲ। ହଁ, ଭଗବାନ ତ ଜଗନ୍ନାଥ ସିଏ। ଆଉ ସିଏ ଆଜି ଯେବେ ନାହିଁ ଦୁନିଆରେ, ଆଜି କିଏ ଆମକୁ ଚାକିରିରୁ ବାହାର କରିଦେଲେ ତ ସେ ନଡ଼ି ଯାଉଥିଲା। ସେ ଲୋକକୁ କାହିଁକି ତମେ ଚାକିରିରୁ ବାହାର କରିଗଲ? ବୁଢ଼ା ବୁଢ଼ୀ ଯେବେ ସେଥିରେ ରହିଲେ, ସେଥିରେ ସେ ବାହାର କରିଦେଉଥିଲା। ନାଇଁ, ତାଙ୍କୁ ପେନସନ୍ ଦେବ କି? ସିଏ ଆମ ପାଇଁ ନଡ଼ୁଥିଲା ସବୁ କ୍ଷେତ୍ରରେ। ସାହିରେ ଆମର ଡ୍ରଗ୍ସ ବେପାର ହେଉଥିଲା, ସେଥିରେ କହିଲେ ମୋ ଭାଇମାନେ କି ମୋ ପୁଅ ପୁତୁରା ମାନେ କି ମୋ ଜାତି ମା ଭାଇମାନେ ନଷ୍ଟ ହେଇଯାଉଛନ୍ତି, ସେଥିରେ ବି ବିରୋଧ କଲା। ସବୁ କ୍ଷେତ୍ରରେ ସେ ଠିଆ। ଯାହା କାହା ଘରେ ଚୁଲି ଜଳୁନି, ସେଟା ବି ସିଏ ଆମକୁ ଦେଖେ। ସିଏ କାହାର ଦରମା କାଟିଦେଲା, ସେଥିରେ ବି ଆମ ପାଇଁ ଆଜ୍ଞା ସିଏ ଭଲ। ସେ ଭଗବାନ ହେଇକି ଜଗନ୍ନାଥ, ତାକୁ ଶତ୍ରୁ ହେଇକି ତାକୁ ବିନା ଦୋଷରେ ଫଲସରେ ତାକୁ ପ୍ଲାନରେ ମରା ହେଇଛି। ଆଜି ତାକୁ ମାରିଦେଲେ, ଆଉ କାହାକୁ ବି ମାରିଦେବେ ସେମାନେ। ଆମର କାମ ବନ୍ଦ, ଯେପର୍ଯ୍ୟନ୍ତ ନ୍ୟାୟ ନ ହେଇଛି ଆମେ କାମ ବନ୍ଦ ପଡ଼ିକି ରହିବ। ଆମର ନ୍ୟାୟ ଦରକାର। ହଁ ଆଜ୍ଞା, ଭରି ହେଇଛି। ତାପରେ ବିଏମସି କ'ଣ କରୁଛନ୍ତି? ଭିତରିଆ ଲୋକ ଲଗାଇକି କାମ କରାଉଛନ୍ତି। ତାକୁ କିଏ ନ୍ୟାୟ ଦେବ? ଆମର ହର୍ତ୍ତା କର୍ତ୍ତା ଜଗନ୍ନାଥକୁ କିଏ ନ୍ୟାୟ ଦେବ? ବିଏମସି ଦେବ, ବିଏମସି ଦେବ ନ୍ୟାୟ। କାମ ବନ୍ଦ ମାନେ ବନ୍ଦ, ହେଇପାରିବ ନାହିଁ। ମୋଦି ଆସିଲେ ବି ମୋଦିକୁ ଏବେ ବି ଆମେ ନ୍ୟାୟ ମାଗିବୁ। ସିଏ ଗୋଟେ ପ୍ରଧାନମନ୍ତ୍ରୀ ହେଉଛି ରାଜ୍ୟର, ସିଏ ବି ଆମକୁ ନ୍ୟାୟ ଦେବ। ବିନା ଦୋଷରେ ଗୋଟେ ପିଲାଙ୍କୁ ହତ୍ୟା କରାଗଲା। ସିଏ 5 ଜଣ ନାହିଁ, ମେନ୍ ଲୋକ ଯିଏ ମେନ୍ ଲୋକ ତାକୁ ଧରାଯାଉ, ଯିଏ ମେନ୍ ଭିଲେନ ଲୋକ ତାକୁ ଧରାଯାଉ। ହଉ, ଦାବି କରିବୁ ଆମର ଯେତେ ଦିନ ଯାକ କାମ ବନ୍ଦ ହେଇଛି, ଆମ ଫୁଲ ହାଜିରି ପାଇବେ ଆମ ପିଲାମାନେ। ଫୁଲ ପଇସା ଦରମା ଯେମିତି ପାଉଥିଲୁ ସେମିତି ଫୁଲ ଦରମା ପାଇବୁ। ତାପରେ ଆମର ଯୋଉ ଲୋକକୁ ବିନା ଦୋଷରେ ମରା ହେଇଛି, ତାକୁ ଆମର ନ୍ୟାୟ ଦରକାର। ଯେତେ ଦିନ ଯାକ ସେ ନ ଧରା ହେଇଛନ୍ତି, ଆମେ ସେତେ ଦିନ ଯାକ କାମ ବନ୍ଦ।
ମୁଖ୍ୟ ଅପରାଧୀ କାହା ନାଁ କହୁଛନ୍ତି?
ସାର୍, ଏକଥା ମୁଁ କହିପାରିବିନି, ସେଇଟା ପୁଲିସ ବାଲା କହିବେ।
You have to investigate. ଆପଣ ଦାବି ଯଦି କରୁଛନ୍ତି, ତାହେଲେ ତ କିଏ ନା କିଏ ଖାଲି ସନ୍ଦେହ ତ।
ସେଟା ଯୋଉ ଲୋକକୁ ଧରା ହେଇଛି, ତାଙ୍କୁ ଯେବେ ପୁଲିସ ପଚାରିବେ, ସେଇ ପୁଲିସ ହିଁ ପଚାରିବେ ତାଙ୍କୁ ଯେ କାହା ଯୋଗୁରୁ ତୁ ଏ କାମଟା ବଢ଼େଇଲୁ।
କରୁଛନ୍ତି ଆପଣମାନେ
ତା ସ୍ତ୍ରୀ ବା ତା ନାଁ କହିଛି।
ହଁ, ଯାହାକୁ ମରା ହେଇଛି ତା ସ୍ତ୍ରୀ ତା ନାଁ କହିଛି, ସମସ୍ତଙ୍କ ନାଁ କହିଛି। ସେଟା ମୁଁ ଆଜ୍ଞା କହିପାରିବିନି, ସେ ବୋହୂ ପିଲାକୁ ମୁଁ ପଚାରିନି।